ଏ ମୁହୂର୍ତ୍ତରେ ମୁଁ ଆପଣମାନଙ୍କୁ ଲକ୍ଷ ଟଙ୍କା ଦେଇଦେବି। ନିଅ।
ନା, ସେ ଟଙ୍କାକୁ ରଖ।
କିନ୍ତୁ କାହିଁକି ଅପା?
ଯୌତୁକ ଦେବାକୁ ଯୁକ୍ତି କରି ଯୋଉ ବାପା ମୋର କନ୍ୟାଦାନ କରିଛନ୍ତି, ସେ ନିଜେ ହିଁ ଋଣ ପରିଶୋଧ କରି ମହାପୁଣ୍ୟ କରନ୍ତୁ, ଏଇଟା ମୋର ଇଚ୍ଛା।
ଇରେ ଭାଇ ଦବା, ବାପା ଦବା, ଆ ଭିତରେ ଫରକ କଣ ହେଲା ତୁ ମନା କରୁଛୁ?
ଫରକଟା କଣ ଆପଣମାନଙ୍କ ଭଳି ସ୍ୱାର୍ଥପର ମଣିଷମାନେ କେବେ ବି ବୁଝିପାରିବେନି।
ତାମାନେ ଆମେ ସ୍ୱାର୍ଥପର?
साइलेंट हो जा, नहीं तो मैं वायलेंट हो जाऊंगा। କିନ୍ତୁ ଅପା, ଫରକଟା କଣ ମୁଁ ଜାଣିବା ନିହାତି ଦରକାର ଅପା।
ତାହେଲେ ମତେ କହ, ଏ ଯୋଉ ଟଙ୍କାର ବଣ୍ଡଲ ତୁ ଧରିଛୁ, ଏଇ ଟଙ୍କା କଣ ତୁ ସତ୍ ଉପାୟରେ ରୋଜଗାର କରୁଛୁ?
ତୋର କଣ ଯାଏ ଆସେ?
ସେମିତି କିଛି ନାହିଁ। ସାରା ଜୀବନ ଆଦର୍ଶକୁ ସାଥୀ କରି ବାଟ ଚାଲୁଥିବା ଜଣେ ଅସହାୟ ବାପର ଝିଅ ହୋଇ ଅସାଧୁ ଉପାୟରେ ଉପାର୍ଜିତ ଅର୍ଥର ସାହାରା ନେଇ ସଂସାରର ସୁଖ କିଣି ବସିଲେ ମୋ ବାପାଙ୍କ ଆଦର୍ଶରେ କଣ କଳଙ୍କ ଲାଗିଯିବନି? ଆଉ ମୁଁ କଣ ତା କରିପାରିବି? ବରଂ ତୁ ଯାଇ ଏ ଅର୍ଥ ନେଇ ବାପାଙ୍କୁ ଦେ। ସେ ଯଦି ୟାକୁ ଗ୍ରହଣ କରି ନିଜକୁ କଳଙ୍କିତ କରି ତାଙ୍କ ଋଣ ପରିଶୋଧ କରିବାକୁ ଇଚ୍ଛା କରିବେ, ତାହେଲେ ମୁଁ ପ୍ରତିବାଦ କରିବିନି।
ସେ ଆଦର୍ଶ ତମ ପାଖରେ ରଖ, ତମେ ପ୍ରତିବାଦ କରିପାର, କିନ୍ତୁ ଏ ଟଙ୍କାକୁ ମୁଁ ଆଜି ହାତ ଛଡ଼ା କରିପାରିବିନି। ଦିଅ ସେ ଟଙ୍କା।
ଫେରାଇ ଦିଅ ସେ ଟଙ୍କା।
କେବେ ବି ନୁହଁ।
ତାହେଲେ ଏ ପରିସ୍ଥିତି ମୁଁ ଭୟଙ୍କର କରିଦେବି।
କି ପରିସ୍ଥିତି ସୃଷ୍ଟି କରିବ ତମେ?
ଯୌତୁକ ଟଙ୍କା ପାଇଁ ତମେ ମୋ ଉପରେ ଅତ୍ୟାଚାର କରୁଛ ବୋଲି ଥାନାରେ ଅଭିଯୋଗ କରି ବିଷ ପିଇ ଆତ୍ମହତ୍ୟା କରିଦେବି।
ହଁ ଅପା, ତୋ ବୁଦ୍ଧିକୁ ତାରିଫ ନ କରିପାରୁନି। କହିଲି ଚାଲ ଥାନାରେ ଅଭିଯୋଗ କରିବୁ, ମନା କଲୁ। ପୁଣି ନିଜ ଆଦର୍ଶକୁ ସାକାର କରିବାକୁ ଯାଇ ଆତ୍ମହତ୍ୟା କରିବା ଧମକ ଦେଇ ପଳାଉଛୁ। ଅପା, ଏ ଯୋଉ ଆଦର୍ଶ କଥା କହୁନୁ, ଏସବୁ ହଉଛି ଭୁମ୍ବା ମାଠିଆ। ଆବାଜ ବେଶୀ ହେଲେ କାମ କମ। ତୁ ଦେଖିବୁ, ଦିନେ ଏଇ ଟଙ୍କା ପାଇଁ ଏମାନେ ତୋତେ ମାରିଦେବେ। ଆଉ କରିଥିବୁ ଅପା, ହେଲେ ମତେ କେବେ ଦୋଷ ଦବୁନି, କହିବୁନି।